ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆପଣମାନେ ତ ଭିଡ଼ିଓ ଦେଖି ପ୍ରଥମରୁ ଜାଣିପାରୁଥିବେ, ପୁରା ଆମ ଗାଁରେ ବନ୍ୟା ପାଣି ପୁରା ପଶିଯାଇଛି। ଆଉ ଗାଁରେ ପୁରା ସମସ୍ତଙ୍କ ମନ ଦୁଃଖ। ଭିଡ଼ିଓଟିକୁ ଟିକେ ସ୍କିପ୍ କରନ୍ତୁ ନା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ହେଇ ରାନୀ ଲକ୍ଷ୍ମୀ, ବନ୍ୟା ଦେଖତେ ଆସିଥିଲ ନା? ଦେଖିଲ? ହଉ, ଆଉଥରେ ଆସ, ଦେଖତେ ଯିବା, ଆସ।
ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ପାଣିରେ ଗୋଟେ ଭାସି ଆସୁଛି ଗୋଟେ କିଛି ପୋକ, ତାକୁ ଠେଙ୍ଗାରେ ଧରିକି ଏଠି ସମସ୍ତେ ମାରୁଛନ୍ତି।
ପାଣିକୁ ଛାଡ଼ିଦେ।
ମା, ତୋତେ କିଛି ରିଲିଫ ଦିଆହବ।
ଏଇଠି ଦେଖନ୍ତୁ, ବନ୍ୟା ପାଣିରେ ସାପଟି ଭାସି ଆସୁଛି, କେମିତି ଯାଉଛି ସାପଟି। ବନ୍ୟା ପାଣିରେ ସାପ ସବୁ ପଳେଇ ଆସୁଛନ୍ତି। ପରି ଆଉ ଜାଆଣ ମାଛ ଛାଡ଼ିକି କୁଆଡ଼େ ବି ଯାଉନି, ସବୁବେଳେ ସେ ମାଛ ପାଖରେ ରହିଛି।
ଦେଖି, ଉପରକୁ ଉଠା ଦେଖି। ଏ ଧରି ପାରୁନୁ, ଏ ଧରା ଶିଖିନି ପରି। ଥାପୁଡ଼।
ଆଉ ଟିକେ ଯାଉ, ଦେଖ, ସବୁ ଉପରେ ବାହାରିବ।
ପରି, ତୁ ନାଇଁ ତ ଧରିନେଲୁ ନା ଏଥର ମାଛ। ଏଟା କି ମାଛ ଲୋ ପରି? ଜାଣ ଜାଣ।
ପାଣି ବହୁତ ଜୋର, ଆମର ବନ ଆସିକି ଧରିଗଲେ ଆମ ନଡ଼ିଆ ଗଛ।
ତ ଧରିଥିବୁ।
ଆପଣ ଦେଖନ୍ତୁ, ଏଇଠି କେତେ ମାଛ ଜାଣ, ଗୋଟେ ବାହୁଲ ମାଛ ଜାଣ। ସେପଟେ ପୁରା ବନ୍ୟା ପାଣି ବୁଡ଼ିକି ରହିଛି। ପାଣି କମୁଛି ଧୀରେ ଧୀରେ। ପରି ଏଠି ତାର କଣ୍ଟିନ୍ୟୁ ପାଣିରେ ତାର ମାନେ ଚାପୁଡ଼ିବାରେ ଲାଗିଛି। ସେପଟେ ପୁରା ପାଣି ପୁରା ବୁଡ଼ିଗଲାଣି।
ଥାପୁଡ଼ ଜୋର।
ଟିକେ ବନ୍ଦ କଲେ
ଏଟା ସବୁବେଳେ ଥାପୁଡ଼ି ଦେବ ନା ନହେଲେ?
ବନ୍ଦ କରିଦେଲେ ମାଛ ଜାଣ ଗୁଡ଼ା ମରିଯିବ, ସେଥିପାଇଁ ସେ କଣ୍ଟିନ୍ୟୁ ପୁରା ପାଣିରେ ଚାପୁଡ଼ି ଚାଲିଛି।
ପରି ଆମର ଏଇଠି ମାଛ ଥାପୁଡ଼ୁଛୁ, ମାଛ ଜାଣକୁ। ତାକୁ ଆଜି ଦିନ ସାରା ଏଇ ଡ୍ୟୁଟିଟା ଦିଆହେଇଛି ପରିକି। ହଁ ଯେ ପରି, ତୋର ଆଜି ଏଇ ଡ୍ୟୁଟିଟା ନା? ଟ୍ୟୁସନ ଯାଇନୁ ନା ସ୍କୁଲ?
ପରି ଏବେ କେ ପଟେ ଏବେ ଦୌଡ଼ିକି ଯିବ, ତାକୁ ବାଟ ଦେଖାଯିବନି। ଏବେ କାକି ପହଞ୍ଚିଗଲେଣି।
କାକି। ହେଇ, ଏ ପରି କେବେ ମାଡ଼ ହବ। ଏଇ ପରି ଦୌଡ଼ିକି ପଳେଇଲା, ପାଣିରେ ଉଦା ହଉଥିଲା।
ମା ସେପଟେ ଫୋନରେ କଥା ହେଉଛନ୍ତି, କାକି ଏପଟେ ପେଜ ନେଉଛନ୍ତି।
ହଁ, କାକି ଏବେ ପେଜ ନା କିସ ନେଲେ? ପେଜ ନେଇକି କାକି ଏବେ ଯାଉଛନ୍ତି ଗାଈ ପାଇଁ। କାକି ପେଜ ନେଇକି ପଳେଇଲେ। ହେଇ ଆଈ ଏଇଠି ଅମୃତଭଣ୍ଡା କାଟୁଛନ୍ତି, ତରକାରୀ କରିବେ। କିସ ତରକାରୀ କରିବା ଆଈ?
ଅମୃତଭଣ୍ଡା, ସଜନା ଛୁଇଁ ଆଉ ବାଇଗଣ, ଆଳୁ, ତାକୁ ଗୋଟେ ସୁକ୍ତ ତରକାରୀ ବନେଇବି।
ସୁକ୍ତ ତରକାରୀ ତ ନା ହବ।
ରୁଟି ଖାଇବେ।
ଅଜା ରୁଟି ଖାଇବେ ନା? ତମେ କିସ ଖାଇବ?
ମୁଁ ବି ରୁଟି ଖାଇବି।
ରୁଟି ଖାଇବ ନା? ଏବେ ବର୍ଷା ପାଗ, ବନ୍ୟା କେତେ ବାଟ ଆସିଲାନି। ବନ୍ୟା ହେଇ ପାଣି ପୁରା ଏଇଠି ଧରିଗଲାନି ଆସିକି, ପୁରା ଘର ପାଖ। ଆଈ, ତମର ଯେ ଭେଣ୍ଡି ଗଛ ଲଗେଇଥିଲ?
ସବୁ ପଳେଇଲା।
ସବୁ ବୁଡ଼ିଗଲା।
ସବୁ ବୁଡ଼ିଯାଇଛି, ଆଉ ଏବେ ଆଉ କିଛି ହବନି। ଏବେ ଝିଅ ତାକୁ ପଳେଇବା ଆଉ।
ଝିଅ ଘରକୁ ଯିବ। ପୁରା ବନ୍ୟା ପାଣି ପୁରା ଗଡ଼ିଆ ଏପଟେ ପୁରା ପୁରି ଯାଇଛି, ଆଉ ଏପଟେ ପୁରା ପାଣିର ପୁରା ସୁଅ ପୁରା। ଭେଣ୍ଡି ଗଛ ସେପଟେ ଅଛି, ପାଣିକି ଯାଇ ହଉନୁ। ପାଣିରେ ବହୁତ ସାପକା ବି ଆସିଛନ୍ତି। ମାଉସୀ ଘରୁ ମୁଁ ସେଠି ଦେଖିନି ପୁରା ସାପ।
ଆମର ଏଠି ଗୋଟେ ସରୁ ସାପ
ଆସିଥିଲା ନା? ସେ ସାପ ପଳେଇ ଆସୁଛନ୍ତି ପରା।
ତଳିଆ ଘର ଆଉ।
ଆମର ତ ଟିକେ ମେଘ ହେଇଗଲାକୁ ବନ୍ୟା ଆସିଯାଉଛି। ଆଉ ଆଇଁ ଏଇଠି କିସ କରୁଛନ୍ତି? ଘାସ ସଫା କରୁଛନ୍ତି, ଘାସ ବାଛୁଛନ୍ତି କଳମ ଶାଗରୁ। ଆଉ ସେପଟେ ଏପଟେ ପୁଟୁଳ। ମାଇଁ, ତମ ପୁଟୁଳ ବାଡ଼ି କିସ ହେଲା? ପୁରା ନଷ୍ଟ। ବନ୍ୟା ପାଣି ପଶିଥିଲା ତ ଆଗ ଥର? ନା, ତାଙ୍କ ଘର ଆଡ଼େ ପାଣି ଯାଇନି। ଯାଇଛି, ତାଙ୍କ ଘର ଆଗରେ ଅଛି, ମାନେ ତାଙ୍କ ଭିତରକୁ। ତାଙ୍କର ସେଠିକା ଘର ଯେ ସେଇଟା ଇଏ ହେଇଛି। ହଁ, ସେଟା ତ ବନ୍ୟା ଆସିଲେ ଟିକେ ବୁଡ଼ିଯାଏ। ଆଉ ଏଇ ମାଇଙ୍କ ଘର ବାଡ଼ିର କିଛି କିଛି ଗଛ ହେଇଛି। ଏଇଠି ବାଇଗଣ ଧରିଛି, ଛୋଟ ଛୋଟ ବାଇଗଣ। ହାଇ, ଏଇଠି ଗୋଟେ ମୁଁ ଚୁଇଁ ପୋଟଳ ଦେଖିପାରୁଛି। ହେଇଟା ଏଇଠି ଦି ତିନିଟା ପୋଟଳ। ହେଇ ପୋଟଳ ଗଛ ଗୁଡ଼ା କେତେ ସୁନ୍ଦର ହେଇଥିଲା। ପାଣି ପୁରା ସେଇଠି ଆସି ପହଞ୍ଚିଗଲାନି।
ଛାଡୁଛି ନା ମାଡୁଛି?
ନା, ଛାଡୁଛୁ। ଟିକେ କମିଲାନି ପାଣି। ମୋ ମାଉସୀ ଘର ପାଖର ଟିକେ କମିଯାଇଛି, ଯାଇଥିଲି ପରା। ମାଇଁ ଏଠି ତାଙ୍କର ହେଇ ଘାସ ବାଛୁଛନ୍ତି, କାମରେ ପୁରା ଲାଗିଯାଇଛନ୍ତି ଜୋରସୋର ସେ।
ମୁଁ କାହାକୁ ଫୋନ କାହାକୁ ଫୋନ କରୁଛୁ?
ଭେଣ୍ଡି ଗଛରେ ପୁରା ଭେଣ୍ଡି ଧରିଗଲାଣି ଏଇଟା। ମାଇଁ ଏବେ ଭେଣ୍ଡି ତୋଳିବେ। ଭେଣ୍ଡି ତୋଳିବେ ନା, ବୁଢ଼ା ହେଇଗଲାନି ଭେଣ୍ଡି। ଦେଖିନଥିଲ ତ? କେତେ ଜୋର ବନ୍ୟା, ପୁରା ଗଡ଼ିଆ ବୁଡ଼ିକି, ଆଗେ ବିଲ ବୁଡ଼ିକି, ଗଡ଼ିଆ ବୁଡ଼ିକି ପୁରା। ଗାଳି ଦେଲେ କାକି, ସେ ବସିକି ଏବେ ଟିକେ ପାଠ ପଢୁଛୁ। ହେନ୍ତା ପାଠ ପଢ଼ତେ ଟିକେ ଇଚ୍ଛା ନାହିଁ, ଖାଲି ଗାଁର ବୁଲିବ ଆଉ ଖାଲି ବନ୍ୟା ଦେଖତେ ଦୌଡ଼ୁଛୁ। କହିଲା ଭାଇ ମୁହଁ ଲୁଚେଇ ଦଉଛୁ। ଆର ପାଠ ପଢ଼ତେ ଟିକେ ଇଚ୍ଛା ନାହିଁ। ସକାଳଠୁ ଯାଇକି ବନ୍ୟା ପାଣି ଦେଖୁଥିଲୁ ନା? ଆଉ କେଠି ଯାଇଥିଲୁ? ପାଠ ପଢୁଥିଲୁ। କେତେବେଳେ ପାଠ ପଢିଲୁ? ଏବେ। ଏଠି ବସିକି ରୋଷେଇ କରୁଛନ୍ତି। କିସ ତରକାରୀ କରୁଛ? ହଁ, କି ଭଜା? ସୀମା ଭାଇ କୁନ୍ଦୁରି ଆଳୁ ଭଜା କରୁଛନ୍ତି ଚୁଲିର। ଚୁଲି କିନ୍ତୁ ଜଳୁନି ନା ଜଳୁଛୁ? ମତେ କାହିଁ ଦେଖାହଉନି। ଚୁଲି ଜଳୁଛୁ ନା ଜଳୁଛୁ? ଆଉ ଏ ମାଛ ଗୁଡା କେଠୁ ଆଇଲା? ଛୋଟ ଛୋଟ ଏଗୁଡ଼ା କି ମାଛ? ମୌରାଣୀ ନା? ମାଛ ଗୁଡା କେଠୁ ଆଇଲା? କିଏ ଆଣିଲା? ମୋ ସାଙ୍ଗ ଆଣିଲା, ଏଇ ବିଲରୁ ଧରିକି ଆଣିଲା। ତମେ ଆଉ ରୋଷେଇ କରୁଛ? ଆଉ ମୋବାଇଲ ଦେଖି ଦେଖି ଆଉ ଗୋଟେ ଛୁଆ ଏଠି ରୋଷେଇ କରୁଛନ୍ତି। ମୋବାଇଲ ଦେଖି ଦେଖି ନା, ସିରିଏଲ ଦେଖି ଦେଖି ନା। ସେଠି ତ ଭଜା ହଉଛୁ, ଫେର ନାଇଁ ଆଳୁ କାଟିଲନି। ଆଳୁ କିସ କରିବ? ମାଛ, ଫ୍ରେଶ ମାଛ ପୁରା ଏବେ ଏବେ ଧରିକି ଅଣା ହେଇଛି। ମୋ ସାଙ୍ଗ ଧରିକି ଆଣିଛି ମାଛ। ଟିକେ ବନ୍ୟା ଦେଖିକି ଏବେ ଘରକୁ ଯାଉଛନ୍ତି। ଶାଗ ବାଛୁଛନ୍ତି। ଏଟା କିସ ଶାଗ? ସୁସୁଣ୍ଡି ଶାଗ ବାଛୁଛନ୍ତି। ଝିଅ ସେଇଠି ବସିଛନ୍ତି। ଆଉ ଶାଗ କିଠୁ ଆଣିଲ ବୁଇ? ହାଟରୁ। ହଁ, ଗଡ଼ିଆର ପାଣି ପଶି ଯାଇଛି ନା?
ଗଡ଼ିଆରେ ପାଣି ପଶିକି ବାହାରିଗଲାନି, ମାଛ ସବୁ ବାହାରିଗଲାନି।
ମାଛ ବାହାରିଗଲେନି ଆଉ?
କାକୁଡ଼ି ବାଡ଼ି ବୁଡ଼ି ଯାଇଛି, ଆଉ ବାଇଗଣ ବାଡ଼ି, ଜହ୍ନି ବାଡ଼ି।
ସବୁ ବୁଡ଼ିଗଲାନି। ସେଇଥିପାଇଁ ବୁଇଙ୍କ ମନ ଦୁଃଖ। ବୁଇ ଆଜି କିଛି କଥା ହଉନାହାନ୍ତି। ବୁଇଙ୍କ ମନ ଦୁଃଖ ଅଛି ଆଉ ଝିଅ କିନ୍ତୁ ହସୁଛନ୍ତି। ହସୁଛ, ମନ ଦୁଃଖ ନା ଖୁସି?
ଦୁଃଖ ଆମର ଖୁସି କେଉଁଠୁ ଆସିବ?
ସବୁ ତ ଭସେଇ ନେଇଗଲା ବନ୍ୟା ଆଉ।
ତଳା ଫଳା ବୁଡ଼ି ଭସେଇ ନେଇଗଲା।
ତଳା ବସେଇ ନେଇଗଲା। ଆଉ ଏପଟେ ଏଇ ଠାକୁର ବନ୍ୟା ଦେଖିକି ଆସିଛନ୍ତି, ତାଙ୍କୁ ପଚାରିବା, ପାଣି ବଢୁଛୁ ନା କମୁଛୁ? କମୁଛୁ। ହଉ, ପାଣି କମୁଛୁ। ପଢତେ ପଢତେ ଉଠିକି ପଳେଇ ଆସିଲାନି। ତାର ପାଠ ପଢତେ ଟିକେ ବି ଇଚ୍ଛା ନାହିଁ। ଖାଲି ବାଧ୍ୟର ବାଧ୍ୟର ପଢୁଛୁ, ଖାଲି ଦୌଡ଼ିକି ପଳେଇ ଯାଉଛୁ, ପାଠ ପଢୁନୁ। ଖାଲି କିଏ କେଠି କିସ କଥା ହେଲା ଖାଲି ଶୁଣିତେ ଯାଉଛୁ। ଏଇ କିସ ପାଠ ପଢୁଛୁ ଦେଖି। ହେଇ ହେଇ, ମୁହଁ ଲୁଚଉଛୁ। ହେଇ ମାଛ, ସୀମା ଏଇଠି ହେଇ ମାଛ ବାଛୁଛନ୍ତି। ହଁ ଯେ।
ଟାଇମ୍ କେତେ ହେଲାଣି?
ହେଇ, ଏ କିଏ? ତୋର ସ୍କୁଲ ୟୁନିଫର୍ମ କାଇଁ? ତୁ କିସ ଖାଉଛୁ ଗେଲୁ? ହଁ, ଗେଲୁ, କିସ ଖାଉଛୁ? ତୁ ସ୍କୁଲ ଯାଇତେ ଇଚ୍ଛା ଅଛି ନା? ଯାଇତେ ଇଚ୍ଛା ଅଛି? ଆଉ ତୋ ଗୋଡ଼ ତ ହେଇ କାଦ ହେଇଛି, ହେଇଛି ତୋ ଗୋଡ଼ ହାଇ ଧୁଉନୁ, ହେଇ କାଦ ତୋ ମୁହଁର ହାଇ, ତୋ ମୁହଁର ହାଇ କିଛି ଲାଗିଛି ସବୁ। ତୋର କାଇଁ ସ୍କୁଲ ଡ୍ରେସ୍ କାଇଁ? ଏଇଟା ତୋର ଆଜି ଏଇଟା ତୋର, ତୁ ତ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧୁଛୁ। ସିଏ ତ ତାର ତ ସଜ ସରୁନି। ତୁ କେଡ଼ିକି ଯାଇଥିଲୁ ସ୍କୁଲ? କିସ ପଢେଇଲେ ଆଜି ସ୍କୁଲ? ଏଇ ସ୍କୁଲ ଯାଇଥିଲୁ, ସ୍କୁଲ କାହା ସହିତ ଆସିଲୁ? ହେଁ, ତା ବାପା ସହିତ। କେନେ ଆଜି ତମ ଅଟୋ ଯାଇନି କି ନା? କେନେ ଅଟୋ ଯାଇନି? ଯାଇନି ଅଟୋ। ଯେହେତୁ ଆଜି ବାଇକ୍ରେ ଯାଇଥିଲୁ ନା? ହଁ, କେନେ କହିପାରିବୁନି? କହୁନୁ। ଆଉ ଟାଇଟା ଖୋଲ, ଟାଇଟା ଭଲକି ଖୋଲୁନୁ। ନିଲୁ, ନିଲୁ ଆଜି ସ୍କୁଲ ଯାଇନି। ନିଲୁ ଦେହ ଭଲ ନାହିଁ, ନିଲୁ ସ୍କୁଲ ଯାଇନି। ସେଠି ଚିକୁ ଶୋଇଛି। ହେଇ ଗୁଡୁର, ହେଇ ହେଇ ଗୁଡୁ, ଆଜି କିସ ଟିଫିନ ନେଇଥିଲୁ? କୁଆଡ଼େ ଯାଇଥିଲ? ଏ ଡାକ୍ତର ପାଖ ତାହେଲେ କିସ ହେଇଛି କି?
ଏଇ ପେଟ ଫୁଲି ଯାଉଛୁ, ଦେହ କୁଣ୍ଡଉଛୁ।
ନିଲୁ ବି ଯାଇଥିଲୁ ନା? ଦି ଜଣ ଯାଇଥିଲ। ଏ ମେଡିସିନ ଆଣିଛ ନା? ଏ ମେଡିସିନ ନେଇକି ଆସିଛନ୍ତି। ନିଲୁ ଆଜି ସ୍କୁଲ ଯାଇନି, ତା ଦେହ ଭଲ ନାହିଁ ନିଲୁର। ସେଠି ଚିକୁ ଶୋଇ ପଡ଼ିଲାନି। ଆଉ ଝିଅ ଖାଇସାରିଲାନି?
ଖାଇନି, ଖାଇନି।
କିସ ଖାଇବ?
ପଖାଳ, ପଖାଳ।
ପଖାଳ ଖାଇବ? ହଉ, ଯାଉ ଖାଇ।
ବର୍ଷାର ଭୁଜା ଭାଜି ହଉନା, ପଖାଳ ନ ଖାଇଲେ କିସ ହେବ? ଚୁଲି ଫୁଲି ବୁଡ଼ିଗଲାନି ଆଉ।
ହଉ, ଯାଉ ଖାଇଦବ ଯାଉ। ସୀମା ହାଇ ନାଇଁ ପଖାଳ ପାଇଁ କିଛି କିଛି କଲାନି, ହାଇ କାକୁଡ଼ି କାଟିଦେଲାନି।
ଯେପଟେ ବି ଦେଖିବେ ଖାଲି ପାଣିର ଭର୍ତ୍ତି। ଏପଟେ ଦେଖନ୍ତୁ, ପାଣି ବି କମିନି, ପୁରା ବାଡ଼ିରେ ରହିଛି ଏବେ ପର୍ଯ୍ୟନ୍ତ ପାଣି। ଧୀରେ ଧୀରେ କମୁଛି ପାଣି, କିଛି ବି କମିଗଲାନି ପାଣି ଏବେ।
ଗଡ଼ିଆରେ ପୁରା ପାଣି ପୁରା ଫୁଲ ହେଇଯାଇଛି। ଏପଟେ ଝିଅ ହେଇ ମାଛ ଧରା ହେଇଛି, ହେଇ ମାଛ ବାଛୁଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।